ସୁପ୍ରିମକୋର୍ଟଙ୍କ ଗୋଟିଏ ରାୟ ପୁରା ଦେଶରେ ହଲଚଲ। ଶିକ୍ଷକମାନେ ଓଟିଇଟି ଦେବା ଦରକାର ନା ନାହିଁ, ତାକୁ ନେଇକି ଏ ରାୟ ଆସିଛି। ସବୁଠାରୁ ବଡ଼ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହେବ ପରୀକ୍ଷା। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି ବୋଲି କୁହାଯାଉଛି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ ହୋଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ କରାଯାଇଛି। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ଦେବା ପାଇଁ ପଡ଼ିବ ଏବଂ ଏହା ବାଧ୍ୟତାମୂଳକ। 2 ବର୍ଷ ଭିତରେ ଟିଇଟି ପାସ୍ କଲେ ବାଧ୍ୟତାମୂଳକ ଅବସର ମିଳିବ। ଯଦି ପାସ୍ କରିନାହାନ୍ତି 2 ବର୍ଷ ଭିତରେ, ବାଧ୍ୟତାମୂଳକ ଅବସର ନେବା ପାଇଁ ପଡ଼ିବ, କମ୍ପଲସରି ରିଟାୟାରମେଣ୍ଟ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ ହୋଇଛି। ବଡ଼ ଐତିହାସିକ ରାୟ ଏବଂ ପୁରା ଦେଶର ହଲଚଲ। 5।